ବଡ଼ ତଥ୍ୟ ବର୍ତ୍ତମାନ ଆପଣଙ୍କ ଟିଭି ପର୍ଦ୍ଦାରେ। ନୂଆପଡ଼ାରେ ବିଜେପିର ବିଜୟ ଲାଭ ପରେ ପ୍ରତିକ୍ରିୟା। ବିଜେପି ଅତ୍ୟନ୍ତ ଉଚ୍ଚ କୋଟିର ପ୍ରଦର୍ଶନ କରିଛି। ବିକାଶକୁ ସମର୍ଥନ କରି ବିଜେପିକୁ ବହୁମତ ମିଳିଛି। ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଏ ବିଜୟ ସରକାରଙ୍କ ପ୍ରତି ଲୋକଙ୍କର ଆସ୍ଥାକୁ ପ୍ରମାଣିତ କରିଛି। ବିରୋଧୀ ଦଳଙ୍କ ଅପପ୍ରଚାରକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ବିରୋଧୀଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ଲୋକ ଗ୍ରହଣ କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ଇଏ ପୋଷ୍ଟ ବର୍ତ୍ତମାନ ସମୟରେ ନୂଆପଡ଼ା ବିଜୟ ପରେ ସାମ୍ନାକୁ ଆସିଛି। ନୂଆପଡ଼ାବାସୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟ ଢୋଲକିଆଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ବି ଜଣାଇଛନ୍ତି। ନୂଆପଡ଼ାରେ ବିଜେପିର ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ବିଜେପି ଅତ୍ୟନ୍ତ ଉଚ୍ଚ କୋଟିର ପ୍ରଦର୍ଶନ କରିଛି। ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ ଇଏ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ବିରଞ୍ଚି ବାବୁ, ଅନେକ ଅଭିଯୋଗ ଆସିଥିଲା ସାମ୍ନାକୁ ଉପନିର୍ବାଚନ ସମୟରେ, ଯଦିଓ ଫଳାଫଳ ଆପଣଙ୍କ ସପକ୍ଷରେ ଯାଇଛି ଏବଂ ବେଇମାନ ଇଏ ଶବ୍ଦର ବା ଇଏ ଶବ୍ଦକୁ ନେଇ ଇଏ ରାଜନୀତି ଯାହା କରାଯାଇଥିଲା ତାହା ଭାରତୀୟ ଜନତା ପାର୍ଟି ଉପରେ କିଛି ଫରକ ପକେଇନି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 11.5 ବର୍ଷ ଧରିକରି ଏବଂ ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ପାଖାପାଖି ଦେଢ଼ ବର୍ଷ ଧରିକରି ଯେଉଁ ଜନକଲ୍ୟାଣ କାର୍ଯ୍ୟ କରିଛି, ଯେଉଁଥିରେ ଦେଶର ବିକାଶ ହେଉଛି, ଓଡ଼ିଶାର ବିକାଶ ହୋଇଛି ଏବଂ ସେଥିରେ ମଧ୍ୟ ନୂଆପଡ଼ାର ବିକାଶ ହେଇଛି। ତେଣୁ ନୂଆପଡ଼ାବାସୀ ବିକାଶ ସହିତ ରହିଲେ। ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟି ଶାସନରେ ସେ ଅଞ୍ଚଳରେ ଆହୁରି ବିକାଶ ହେବ ସେ କଥାକୁ ଭରସା ନେଲେ ଏବଂ ଆମ ଦଳର ନେତୃବୃନ୍ଦଙ୍କ ଉପରେ, ଆମ ଦଳର ପ୍ରାର୍ଥୀ ଉପରେ ମଧ୍ୟ ନୂଆପଡ଼ାବାସୀ ଭରସା କରିଥିବା କାରଣରୁ ଆଜି ଏ ପ୍ରକାର ଭରପୁର ବିଜୟ ଭାରତୀୟ ଜନତା ପାର୍ଟିକୁ ମିଳିଛି, ଐତିହାସିକ ବିଜୟ ମିଳିଛି ଏବଂ ନୂଆପଡ଼ାବାସୀ ପୁରା ଏକ ହେଇକରି ଭାରତୀୟ ଜନତା ପାର୍ଟିକୁ ଗୋଟେ ପ୍ରକାର ଆଶୀର୍ବାଦ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ତାହା ଆଜି ଫଳରେ ପ୍ରକାଶ ମଧ୍ୟ ହେଉଛି।
ଓକେ ମିହିର ବାବୁ, ବିଜୁ ଜନତା ଦଳ କୌଣସି
ଠିକ ଅଛି, ଟିକେ ଅଟକାଉଛି ସ୍ୱସ୍ତିକା। କଂଗ୍ରେସର ନେତା ସହିତ ହମିଦ ହୁସେନ ଆମ ସହିତ ସାମିଲ ହୋଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। ओके, हमीद हुसैन ଆମ ସହିତ ରହିଛନ୍ତି। हमीद हुसैन जी, आपसे हम जानना चाहेंगे कि ओके हमीद हुसैन, ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଇଏ ଯୋଉ ସ୍ଥିତି ବର୍ତ୍ତମାନ ସମୟରେ କଂଗ୍ରେସର ଦ୍ୱିତୀୟ ସ୍ଥାନରେ, ସେଥିପାଇଁ ଆପଣ ଟିକେ ଖୁସି, କିନ୍ତୁ ଯଦି ବିହାର କଥା ଆପଣ ଦେଖିବେ ତାହେଲେ ବିହାରରେ 2, ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ।
ନା, ବିହାର କଥା ଏବେ ମୁଁ ଗୋଟେ ଡିବେଟରେ ଥିଲି, ଗୋଟେ ନ୍ୟାସନାଲ ଚ୍ୟାନେଲରେ ଥିଲି, ତ ମୁଁ କହୁଥିଲି ଯେ ତାଙ୍କୁ ମୁଁ କଂଗ୍ରାଚୁଲେଟ କଲି ଯେ ମାନୁପୁଲେସନ ପାଇଁ ତାଙ୍କୁ ମୁଁ କଂଗ୍ରାଚୁଲେଟ କଲି ଯେ ମାନୁପୁଲେସନ କଲେ, ବହୁତ ମିଥ୍ୟା କଥା କହିକି ଆପଣ ଜିଣିଲେ ଏବଂ ଏସ୍ଆଇଆର ବହୁତ ଘପଲା କରିଛନ୍ତି। ପ୍ରତ୍ୟେକ ବୁଥରେ ସେମାନଙ୍କ ଟାର୍ଗେଟ ଦିଆହେଇଥିଲା ବିଜେପି ତରଫରୁ ଯେ ଆପଣ 40ଟା 50ଟା ଲୋକ ଆଡ୍ କରିବେ ଏବଂ ଦଳିତ ଏବଂ ମାଇନରିଟି ଏବଂ ଅତି ଦଳିତ ମାନଙ୍କୁ, ଅତି ପିଛଡ଼ା ଲୋକଙ୍କୁ ତାଙ୍କୁ ବାଦ ଦେବେ। ସେଥିରେ ସେ ସଫଳ ହେଇଛନ୍ତି। ସେଥିପାଇଁ ବିହାରରେ ତାଙ୍କୁ ମୁଁ ବିଜେଡି, ତାଙ୍କର ବିଜେପି ଏବଂ ଜେଡିୟୁକୁ ତାଙ୍କୁ ମୁଁ କଂଗ୍ରାଚୁଲେଟ କରିବା ପାଇଁ ଚାହୁଁଛି। ତାଙ୍କର ସେ ସଫଳ ତାଙ୍କର ପ୍ରୟୋଗ ହେଇଥିଲା, ବେଇମାନି କରିକି ପ୍ରୟୋଗ ହେଇଥିଲା, ସେଥିପାଇଁ ତାଙ୍କୁ ମୁଁ କଂଗ୍ରାଚୁଲେଟ କରିବା ପାଇଁ ଚାହୁଁଛି। ଅନ୍ୟପଟେ ଆପଣଙ୍କ ଓଡ଼ିଶା କଥା ଦେଖିବେ, ଦେଖନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ହେଲା, ଦୁଇଥର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ଦୁଇଥର ବଡ଼ ବଡ଼ ମିଟିଂ କଲେ, ହଜାର ହଜାର ଲୋକ, 25,000, 30,000, କିନ୍ତୁ ଯେତିକି ଲୋକ ଆସିଲେ ସେତିକି ଭୋଟ ଦେଲେ ନାହିଁ। ତାମାନେ ଜଣାପଡୁଛି ଯେ ନେକ୍ସଟ ଇଲେକ୍ସନଟା 2029 ମସିହାର ଯୋଉ ଇଲେକ୍ସନଟା ହେବ, ସେଇଟା କଂଗ୍ରେସ ଏବଂ ବିଜେପି ଭିତରେ ଫାଇଟଟା ହେବ। ବିଜେଡି ଆଉ ତଳକୁ ପଳେଇଯିବ ଯାହା ଜଣାପଡୁଛି, କାହିଁକିନା ଏଇଟା ତ ବିଜେଡିର ଗଡ଼ ଥିଲା ନା, ଢୋଲକିଆ ବାବୁ ବିଜେଡିର ଥିଲେ। ଦ୍ୱିତୀୟ କଥା, ଆପଣ ଯୋଉ କହୁଥିଲେ, ଜଣେ ଆମ ଯୋଉ ପ୍ରବକ୍ତା ଥିଲେ ବିଜେପିର, ସେ କହୁଥିଲେ ଯେ
କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣ ଇଏ ଫଳାଫଳ ସହିତ ସନ୍ତୁଷ୍ଟ କି ଯେ ଆପଣ ଦ୍ୱିତୀୟ ସ୍ଥାନରେ ରହିଲେ ଏବଂ ଇଏ ଫଳାଫଳ ଠିକ ଅଛି, ଜନାଦେଶକୁ ଆପଣ ଗ୍ରହଣ କରିବେ?
ମୁଁ ଆକ୍ଚୁଆଲି ଗୀତା ଉପରେ ବିଶ୍ୱାସ କରେ। ଗୀତାରେ ଲେଖା ଅଛି ଆପଣ ନିଷ୍କାମ କାମ, ଆପଣ କର୍ମ କରିବେ, ଫଳକୁ ଆଶା କରିବେନି, ଖୁସି ହେବାର ନାହିଁ କି ଆପଣ କିଏ ଦୁଃଖୀ ହେବାର ନାହିଁ, ଆପଣ ସ୍ଥିତପ୍ରଜ୍ଞ ହେବା କଥା। ମୁଁ ସ୍ଥିତପ୍ରଜ୍ଞ ଏବଂ ଖୁସି ଆଉ ନାରାଜର କଥା ନୁହେଁ, ଆମେ କର୍ତ୍ତବ୍ୟ କରିଯିବୁ। ଏବଂ ଆପଣ ଆମର ଯୋଉ ସଭାପତି କହିଛନ୍ତି ଯେ ଆମେ କର୍ମ କରିବୁ, ଏବଂ ଆପଣ ଜାଣିଛନ୍ତି ଏଇଟା ଆପଣଙ୍କର ଯୋଉ ମାନେ ଜୟଯୁକ୍ତ ଲାଭ କରିଛନ୍ତି, କୋଉଥିପାଇଁ ଜୟଯୁକ୍ତ ହେଲେ? ଶାଢ଼ୀ, ଶାଳ ଏବଂ ପଇସା, ଶାଢ଼ୀ, ଶାଳ, ପଇସା ଆଉ ଅଜସ୍ର ପଇସା, ଗୋଟିଏ ଗୋଟିଏ ଭୋଟକୁ 5,000 6,000 ଟଙ୍କା କିଣା ହେଇଛି।
ଆପଣଙ୍କ ପ୍ରାର୍ଥୀଙ୍କୁ ତ ଦଳୀୟ ଆର୍ଥିକ ସହଯୋଗ ମିଳିଲାନି, ଅଭିଯୋଗ ସିଧାସଳଖ ସେ ଆଣିଲେ ଗଣମାଧ୍ୟମ ଆଗରେ।
ନା, ଆର୍ଥିକ ସହାୟତା ତ ମିଳିଛି, କିନ୍ତୁ ଯୋଉ ପ୍ରକାରରେ ବିଜେଡି ଆଉ ବିଜେପି ଖର୍ଚ୍ଚ କରିଛନ୍ତି ତାର ଆମେ ମାନେ 10 ଭାଗର ଭାଗେ ବି କରିନୁ, 15 ଭାଗର ଭାଗେ କରିନୁ। ମୁଁ ଯାହା ଭାବୁଛି ବିଜେପିର ତାଙ୍କର ବଜେଟ ଥିଲା 75 କ୍ରୋର୍ସ ରୁପିଜ। ଅନୁମାନ କରନ୍ତୁ, 75 କ୍ରୋର୍ସ ରୁପିଜ।
75 crores ଯଦି ରୁପିଜ ଆମ ପାଖରେ ଯଦି ଥାନ୍ତା, ତାହେଲେ ତ ମୁଁ ତମ କଂଗ୍ରେସର ସରକାର ହେଇଯାନ୍ତା ଏଠି। ଆମ ନେକ୍ସଟ 2019 ଇଲେକ୍ସନରେ ଯଦି 75 crores we can manage, we am sure will form the government. ଏଇଟା ଦେଖନ୍ତୁ, ସିଧା ଆପଣଙ୍କର ଛତିଶଗଡ଼ ଲୋକ ଆସିଛନ୍ତି, ମନ୍ତ୍ରୀମାନେ ଆସିଛନ୍ତି, ଗୋଟେ ଗୋଟେ ଜାଗାକୁ, ଗୋଟେ ଗୋଟେ ପଞ୍ଚାୟତକୁ ଗୋଟେ ଗୋଟେ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଛତିଶଗଡ଼ ଏବଂ ଓଡ଼ିଶାର।
କଂଗ୍ରେସ ପ୍ରଚାରରେ ଟିକେ ପଛରେ ରହିଗଲା ବୋଲି ଆପଣଙ୍କୁ ଲାଗୁଛି କି? ଯଦିଓ ଭକ୍ତ ଦାସ ସେଠି ମାସାଧିକ କାଳ ଆଗରୁ ଯାଇ ସେଠି ଡେରା ପକାଇଥିଲେ, ସେଠି ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲେ, ସମସ୍ତଙ୍କୁ ସେ ପର୍ସନାଲି ଜାଣନ୍ତି ବି ଏବଂ ଘାସିରାମ ମାଝୀ ମଧ୍ୟ ଜାଣନ୍ତି। କିନ୍ତୁ ଘାସିରାମ ମାଝୀଙ୍କ ଉପରେ ଅଧିକ ଭରସା ଏଠି କଂଗ୍ରେସ କରିଦେଲା କି ଯେ ଘାସିରାମ ମାଝୀ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଜିତିବୁ ବା ଗୋଟେ ଭଲ ମାର୍ଜିନ ଆମେ ପାଇବୁ?
ମୋ କଥା ଶୁଣନ୍ତୁ ପ୍ଲିଜ, ଦୟାକରି ଶୁଣନ୍ତୁ। ମୁଁ ସେଠି ୱାର ରୁମ୍ର ମୁଁ ଚେୟାରମ୍ୟାନ ଥିଲି ଏବଂ ୱାର ରୁମ୍ 4 ନଭେମ୍ବର ପର୍ଯ୍ୟନ୍ତ ମୁଁ ଚଳେଇଛି। ତାପରେ ମୋର ଜାତୀୟ ଦାୟିତ୍ୱ ଆସିଲା, ମୋତେ ନ୍ୟାସନାଲ ସ୍ପୋକ୍ସ ପର୍ସନ ହିସାବରେ ମୋତେ ଝାଡ଼ଖଣ୍ଡ ପଠେଇ ଦିଆଗଲା। ସେଥିପାଇଁ ମୁଁ ଦିଲ୍ଲୀ ଗଲି ଏବଂ ଆଜି ବି ଝାଡ଼ଖଣ୍ଡରେ ଅଛି, ଗୋଟେ ମିଡିଆର ମୁଁ କୋଅର୍ଡିନେଟର ଝାଡ଼ଖଣ୍ଡରେ। ସେଥିପାଇଁ ମୁଁ ବିଶେଷ ସମୟ ଦେଇପାରିନି। 4th November ମୁଁ ଟାଇମ୍ ଦେଇପାରିନି। ସେଥିରେ ବହୁତ ଟିକେ ୱାର ରୁମ୍ରେ ଟିକେ ମାନେ ସେଇ ହିସାବରେ ଯେମିତି କଣ୍ଟ୍ରୋଲ ହେବା କଥା, ଯେମିତି ସୁପରଭାଇଜ ହେବା କଥା, ସେ ହେଲାନି। ଆପଣ ଦେଖିଥିବେ ଯେ 4 ନଭେମ୍ବର, 5 ନଭେମ୍ବର ପର୍ଯ୍ୟନ୍ତ କଂଗ୍ରେସ ବହୁତ ଆଗରେ ଥିଲା। ତ ସେତେବେଳେ ମୁଁ ଦାୟିତ୍ୱରେ ଥିଲି ଏବଂ ମୁଁ ବୁଥ କମିଟି ହଉ, ଜୋନ୍ କମିଟି ହଉ, ପଞ୍ଚାୟତ କମିଟି ହଉ, ସବୁଗୁଡ଼ାକୁ ମୁଁ ଆକ୍ଟିଭେଟ୍ କରିଥିଲି। ବିଏଲ୍ଏ ମଧ୍ୟ ଆମେ ରଖିଥିଲୁ। କିନ୍ତୁ କିଛି ଲୋକ ଭିତରେ ପଶିଗଲେ ବୋଧେ ଏବଂ ମୋର ଆବସେନ୍ସରେ ସେ ବିଏଲ୍ଏ ର ବି ଲିଷ୍ଟଟାକୁ ସେମାନେ କାଢି ଦେଇକରି ବିଏଲ୍ଏ
ସାର୍, ଏକଥାକୁ ଆପଣ ସ୍ୱୀକାର କରିବେ କି ଯେ ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ପାଇଁ ଗୋଟେ ସୁଯୋଗ ଥିଲା ନିଜକୁ ପ୍ରମାଣିତ କରିବାର? କାରଣ ଭକ୍ତ ଦାସ ପିସିସି ସଭାପତି ହେବା ପରଠାରୁ ହିଁ ଗୋଟେ ନୂଆ ନାରେଟିଭ ସହିତ କଂଗ୍ରେସ, ରାଜ୍ୟ କଂଗ୍ରେସ, ଅନ୍ତତଃ ପ୍ରଦେଶ କଂଗ୍ରେସ ସାମ୍ନାକୁ ଆସୁଥିଲା, କିନ୍ତୁ ହୁଏତ ସେ ସ୍କୋର କରିବାକୁ କଂଗ୍ରେସ ସକ୍ଷମ ହେଲାନି।
ନିଶ୍ଚିତ ଭାବରେ ମୁଁ ସାଲ୍ୟୁଟ୍ କରିବି ଭକ୍ତ ଚରଣ ଦାସକୁ। ନିଜେ ରହିକି ଆପଣ ପରିଚାଳନା କଲେ ଏବଂ ବହୁତ ଭଲ ତାଙ୍କର କାର୍ଯ୍ୟକଳାପ ଯୋଉ ଭଲ ଥିଲା। ଗାଁ ଗାଁକୁ ଯିବା ପାଇଁ ଚେଷ୍ଟା କରିଛନ୍ତି, ପଞ୍ଚାୟତ ପଞ୍ଚାୟତ ଏବଂ ଜୋନ୍ ଯାଇଛନ୍ତି ସେମିତି ଏବଂ କୌଣସି ପ୍ରେସିଡେଣ୍ଟ ଏପର୍ଯ୍ୟନ୍ତ ଦେଖି ନାହିଁ। ତାଙ୍କର ବହୁତ ଉଦ୍ୟମ କରିଛନ୍ତି ଏବଂ ସେଥିପାଇଁ ଆଜି ଆମେ 40,000 ଉର୍ଦ୍ଧ୍ୱ ଭୋଟ ପାଇଛୁ ଆମେ, 40,000 above, and BJD ବହୁତ ପଛରେ ରହିଗଲା, 30,000 ପ୍ଲସ୍। ତ ଆପଣ ଦେଖନ୍ତୁ, ତାଙ୍କର ତ ଉଦ୍ୟମ ରହିଛି ଏବଂ ଘାସିରାମ ମାଝୀର ନିଜର ବ୍ୟକ୍ତିତ୍ୱ ଅଛି, ସେ ଲୋକ ସେ ଗ୍ରହଣ କରନ୍ତି। କିନ୍ତୁ ଆଜି ଜାଣିଛନ୍ତି, ନୂଆପଡ଼ା ହେଉଛି କେବିକେ ଜିଲ୍ଲା, ବହୁତ ଗରିବ ଲୋକ ଅଛନ୍ତି। ସେ ଗରିବ ଲୋକମାନେ ତ ପଇସା ପତ୍ର ଟିକେ ତାଙ୍କର ଲୋଭ ତ ନିଶ୍ଚିତ ହେବ। ଗରିବ ଲୋକ ଯଦି 5,000, 10,000 ଟଙ୍କା ଲେଖା ଯାଚିବେ ଗୋଟେ ଗୋଟେ ପରିବାର, ନିଶ୍ଚିତ ଭାବେ ସେଥିରେ ବହୁତ ପ୍ରଭାବ ହେବ। ଯଦି ପଇସା ଯଦି ୟୁଜ୍ କରିନଥାନ୍ତେ, ମୁଁ ଭାବୁଛି ଘାସିରାମ ମାଝୀ 30-40 ହଜାର ଭୋଟ ଜିଣିଥାନ୍ତେ।
କିନ୍ତୁ ଆଦିବାସୀଙ୍କ ଭୋଟ ବା ଆଦିବାସୀ ଭୋଟ ବ୍ୟାଙ୍କ ନୂଆପଡ଼ାରେ ଗୋଟେ ଗେମ୍ ଚେଞ୍ଜର ହେଇପାରନ୍ତି ବୋଲି କୁହାଗଲା, ଯେଉଁଥିପାଇଁ ହୁଏତ କଂଗ୍ରେସର ପ୍ରାର୍ଥୀଙ୍କର ପଲ୍ଲା ଟିକେ ଭାରି ରହିପାରେ, ଇଏ ଆକଳନ ମଧ୍ୟ କରାଯାଉଥିଲା। ସାର୍, ଅନୁରୋଧ କରିବି, ହୁଏତ ଆପଣଙ୍କର ଅନେକ କାର୍ଯ୍ୟ ବ୍ୟସ୍ତତା ରହିଥିବ, ଏ କଥାକୁ ଆମେ ସ୍ୱୀକାର କରୁଛୁ, କିନ୍ତୁ କିଛି ସମୟ ଆମ ସହିତ ଯୋଡ଼ି
କାର୍ଯ୍ୟକର୍ତ୍ତା, ନେତୃମଣ୍ଡଳୀ ଏବଂ ରାଜ୍ୟ ସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରୀୟର ନେତୃମଣ୍ଡଳୀକେ ଧନ୍ୟବାଦ ଦେବି ଚାହେଁ କି ସେମାନେ ମୋତେ ସୁଯୋଗ ଦେଲେ ଏବଂ ଜନ ସମୁଦାୟଙ୍କ ସେବା କରିବା ଲାଗି ଯେ ସୁଯୋଗ ଦେଇଛନ୍। ମୁଁ ନେତୃମଣ୍ଡଳୀକେ, ସଂଗଠନର ଯେ ମହାମନ୍ତ୍ରୀ ମାନସ ଭାଇ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସ୍ତରୀୟ ନେତୃମଣ୍ଡଳୀ, ଆମର ବସନ୍ତ ଦାଦା, ପ୍ରସନ୍ନ ପଡ଼ି ଦାଦା, ଯଦୁ ଦାଦା, ଭୈରବ ଦାଦା, ଖାମ ସିଂ ଭାଇ, ହୋମ ସିଂ ଭାଇ, ଅଭିନନ୍ଦନ ଭାଇ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଚାହେଁ କି ସେମାନେ ଗୋଟେ ନୂଆ ସଦସ୍ୟକେ ଗୋଟେ ପ୍ୟାର ଆଶୀର୍ବାଦ ରୂପେ ସ୍ୱୀକାର କରି କରି ଭାରତୀୟ ଜନତା ପାର୍ଟି ଲାଗି ଉପନିର୍ବାଚନରେ ପ୍ରସ୍ତୁତ ଥିଲେ। ଏବଂ ଇ ଶ୍ରେୟ ଯେ ବିଜୟର ଶ୍ରେୟ ମୋର ଗୋଟେର ଶ୍ରେୟ ନୁହେଁ କି ମୋ ନିଜର ଶ୍ରେୟ ନୁହେଁ, ସେ ଶ୍ରେୟ ହଉଛେ ନୂଆପଡ଼ା ବାସୀଙ୍କ ଶ୍ରେୟ, ସେ ଶ୍ରେୟ ହଉଛେ ଭାରତୀୟ ଜନତା ପାର୍ଟିର ଶ୍ରେୟ, ସେ ଶ୍ରେୟ ହଉଛେ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଶ୍ରେୟ ଏବଂ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଜନ ଜନର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ଶ୍ରେୟ, ସଂଗଠନର ଶ୍ରେୟ ଏବଂ ଅନ୍ତିମ ନୁଆପଡ଼ାର ସେବା ଏବଂ ନୂଆପଡ଼ାର ବିକାଶର ଶ୍ରେୟକେ ମୁଁ ଏ ନୂଆପଡ଼ାର ବିଜୟୀ ଉପନିର୍ବାଚନକେ ମୁଁ ସମର୍ପିତ କରି କରି ମୁଁ ସମସ୍ତ କାର୍ଯ୍ୟକର୍ତ୍ତା ମାନକେ ବି ଧନ୍ୟବାଦ ଦେବି ଚାହେଁ। ମୁଁ ଧନ୍ୟବାଦ ଦେବେ ଲାଗି ଚାହେଁ ନୂଆପଡ଼ାର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକେ କି ସେମାନେ ନଥିଲେ ଇ ଜିତ ଆମେ ପାଇନଥିତୁ ଏବଂ ସେବା କରିବା ଲାଗି ମୌକା ନ ମିଳିଥିଲା। ଆଜି ଆପଣମାନେ ବି ଜାଣିଛନ୍, ବିହାରର ଯେନ୍ଟା ଚୁନାव ହେଇଛେ, ପୁରା ଏନଡିଏ ସରକାରର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସେନେ ବି ସରକାର ଗଠିତ ହେଇସାରିଛେ। ମୁଁ ସମସ୍ତ ରାଷ୍ଟ୍ରୀୟ ଭାରତୀୟ ଜନତା ପାର୍ଟିର ସଦସ୍ୟଗଣ ଏବଂ ନେତୃମଣ୍ଡଳୀକେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରେ ଏବଂ ଯେ ବିଶ୍ୱାସ ସେମାନେ ଆଜି ମୋର ଉପରେ ରଖିଛନ୍ କି ଜନସେବା କର୍ମୀ ଏବଂ ଲୋକଙ୍କ ସେବା କର୍ମୀ ଏବଂ ନୂଆପଡ଼ାର ବିକାଶ ସେବା କର୍ମୀ, ମୁଁ କେବେ ବି ଏ ବିଶ୍ୱାସକେ ତୁଟବା ଲାଗି ଦେବିନି। ଇ ମୋ ପ୍ରଣ ନେଇକରି ମୋର ବକ୍ତବ୍ୟ ଶେଷ କରୁଛେ। ଜୟ ହିନ୍ଦ। ଭାରତ ମାତା କି, ଭାରତ ମାତା କି।
ବିଶେଷରେ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଆଜି ଏନଡିଏ ସରକାର ବିହାରରେ 240 ସିଟ୍ରୁ 203ଟା ସିଟ୍ ଜିତି ସାରିଛେ। ତାର ସାଙ୍ଗେ ସାଙ୍ଗେ ନୂଆପଡ଼ାରେ ବି ଆମେ 83,000ରୁ ଅଧିକା ଭୋଟରେ ବିଜୟ ଲାଭ କରିଛୁ। ମୁଁ ତେଣୁ ଏ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କର ମନ୍ତ୍ରୀ ପରିଷଦ, ଭାରତୀୟ ଜନତା ପାର୍ଟିର ବିହାରର ସମସ୍ତ କାର୍ଯ୍ୟକର୍ତ୍ତା, ତେଣୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ସାଙ୍ଗରେ ଆମର ଯେତିକି ମନ୍ତ୍ରୀ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛେ।
ଇଏ ଦେଖୁଛନ୍ତି ନୂଆପଡ଼ାରୁ ଯେ କେମିତି ସେଠି ସେଲିବ୍ରେସନ ଚାଲିଛି ଏବଂ ଜଣେ ପରେ ଜଣେ ନେତା ଏବଂ ଜୟ ଢୋଲକିଆ ନିଜର ଅଭିଭାଷଣ ବି ରଖିଲେ।
ଆମ ଓଡ଼ିଶାର।
ସେ କହୁଛନ୍ତି ଯେ ନୂଆପଡ଼ାବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ ଧନ୍ୟବାଦ ଦେଇଛନ୍ତି।